ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭା ସିଂ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଯାଇଛି ଆମ ମାମୁଁ ଶ୍ୱଶୁର ଘର ଗାଁକୁ, ମାନେ ବାଣପୁର। ଆଉ ବାଣପୁରର ପ୍ରସିଦ୍ଧ ଠାକୁରାଣୀ ମା ଭଗବତୀକୁ ଆଜି ଦର୍ଶନ କରିବା। ଚାଲନ୍ତୁ ଯିବା ଆଉ ଦେଖିବା।
ତା ପୂର୍ବରୁ ଆମେ ଦେଖିଦେବା ଆମ ମାମୁଁ ଘର ଗାଁର ମହାଦେବଙ୍କ ଗୋଟେ ବଡ଼ ପୋଖରୀ ଅଛି। ଦେଖନ୍ତୁ, ଚାରିପଟ କେତେ ବଢ଼ିଆ ଦେଖାଯାଉଛି।
ଏଇଠି ରହିଲେ ଆମ ଝିଆରୀ ଆଉ ପୁଅ, ହାଇ କରୁଛନ୍ତି। ହାଏ।
ଏଇଠି ମାମୁଁଙ୍କ ଘର ଗୋଟେ ଗାଈଟେ ଅଛି। ଦେଖନ୍ତୁ, ଗାଈକି ଦେଖିକି ପୁଅ ବହୁତ ଖୁସି ହେଲା, ସେଇଥିପାଇଁ ମୁଁ ଟିକେ ଗାଈଟାକୁ ବି ଦେଖେଇ ଦେଇଛି।
ମାନେ ଏବେ ବାହାରି ପଡ଼ିଲୁ ଭଗବତୀ କୋଠି। ଏଇଠି ରହିଲା ଆମ ମାଇଁ। ମାଇଁ, ହାଇ କରିଦେଲ। ଏଇଠି ରହିଲେ ଝିଅ। ଏଠି ଚାଲନ୍ତୁ ଯିବା। ତ ଆମେ ଭଗବତୀ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛୁ। ଦେଖନ୍ତୁ, ଆଗରେ ମାଉସୀ ଆଉ ଆମ ମାଇଁ, ଝିଅମାନେ ପୁଅକୁ କାଖେଇକି ଚାଲିଛନ୍ତି। ଆମେ ଏବେ ଆମ ଆଈଙ୍କ ଘରକୁ ଯାଉଛୁ। ସେଇଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛୁ। ପଡ଼ିଗଲି। ଝିଅ ଏଠି ହାଇ କରୁଛନ୍ତି।
ଦେଖିପାରୁଥିବେ, ଆମେ ଏବେ ଚାଲି ଚାଲି ଯାଉଛୁ। ମାଆଙ୍କ ମନ୍ଦିରକୁ ଯିବା ପୂର୍ବରୁ ଆମ ଆଈଙ୍କ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକି ଆମେ ଆଗ ଦର୍ଶନ କରିଦେବା, ତାପରେ ଆମେ ଭଗବତୀ ଠାକୁରାଣୀଙ୍କୁ ଦେଖିବାକୁ ଯିବା।
ତ ଆମେମାନେ ଏବେ ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା ଆଉ ଗୁପ୍ତେଶ୍ୱର ଠାକୁରଙ୍କୁ ଦର୍ଶନ କରିବା।
ଇଏ ପୁଅ କାଇଁ ସେ ବାହାରକୁ ପଳେଇଲା।
ମମି ଆଣେ ସେ। ଏଇଟା ହେଲା ଗୁପ୍ତେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ରହିଲେ ଆମ ମାଇଁ, ସାନ ମାଇଁ ହାଇ କରୁଛନ୍ତି।
ଦେଖନ୍ତୁ, ଠାକୁରଙ୍କ ପାଖରେ ଗୋଟେ ନାଗେଶ୍ୱର ଗଛ ଅଛି। ଏଇ ଗଛର ନାଁ ହେଲା ନାଗେଶ୍ୱର। ନାଗେଶ୍ୱର ଫଳ ଫଳିଛି ଏଥିରେ।
ପାଖରେ କେତେ ବୃଷଭଙ୍କ ମୂର୍ତ୍ତି ମଧ୍ୟ ରଖା ହେଇଛି। ଦେଖନ୍ତୁ, ଜାଗାଟା କେତେ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି।
ଠାକୁରଙ୍କ ମନ୍ଦିରରେ ଗୋଟେ ଫଟୋ ଉଠେଇକି ଆସିବୁ ହେଲା। ହଁ, ଆଉ ଟିକେ ପରେ। ହଁ, ଭିଡ଼ିଓ ବନ୍ଦ କରି ଫଟୋ ଉଠେଇକି ଆସ। ପହଞ୍ଚିଗଲୁ ଭଗବତୀ ମନ୍ଦିର ପାଖରେ। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ଦର୍ଶନ କରିବା ମାଙ୍କୁ। ସେଇ ଚାରିପଟ ଯାକ ବୁଲେଇ। ହଁ। ବନ୍ଦ କରିଦେଲ ଟିକେ ଭଲ ଝିଅ।
ତ ଏଇଠି ଆମ ମାଇଁ ଠାକୁରାଣୀଙ୍କ ପାଖରେ ପୂଜା ହେବା ପାଇଁ କଳା ଶଙ୍ଖା ଆଉ ସିନ୍ଦୁର କିଣୁଛନ୍ତି। ସେ କଳା ଶଙ୍ଖା ଆଉ ସିନ୍ଦୁର କିଣି ନେଲା ପରେ ମାଆଙ୍କଠି ପୂଜା ହେବ।
ପଇସା ଦେଲେଣି ପରା। କଣ ତାହେଲେ?
କିଣି ସାରିଲା ପରେ ଏବେ ମାଆଙ୍କ ଆଳତି ଚାଲିଛି, ତ ଆମେ ଆଳତି ଦର୍ଶନ କରିବାକୁ ଯିବା।
ତାର ହେ ବିସ୍ତାର ପଡ଼ିଲା।
ମନ୍ଦିର ବୁଲାବୁଲି ସରିଗଲାଣି, ଆମେ ଏବେ ଘରେ ପହଞ୍ଚିଗଲୁଣି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗେ, please like, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।